ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଗତକାଲି IPL 2023 ପାଇଁ ମିନି ଅକ୍ସନ୍ ସରିଯାଇଛି ଏବଂ ଏହି ଅକ୍ସନ୍ରେ ବହୁତ ବଡ଼ ବଡ଼ ରେକର୍ଡ଼ ସବୁ ଭାଙ୍ଗିଛି ଏବଂ ଏହି ଅକ୍ସନ୍ରେ IPL ଇତିହାସର ସବୁଠୁ ବଡ଼ ଏବଂ ମହଙ୍ଗା ପ୍ଲେୟାର ମିଳିଛି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ପୁରା ଜାଣିବା ତାଙ୍କ ବିଷୟରେ। ଏଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଗତକାଲି IPL ଅକ୍ସନ୍ରେ ଆରମ୍ଭରୁ ହିଁ ସ୍ୟାମ୍ କରନ୍, ଯିଏକି ଇଂଲଣ୍ଡର ଦମଦାର ଅଲରାଉଣ୍ଡର ଅଛନ୍ତି, ସ୍ୟାମ୍ କରନ୍ 18.50 କରୋଡ଼ରେ ପଞ୍ଜାବ କିଙ୍ଗସ୍ କିଣିନେଇଛି ଏବଂ ଏହା IPL ଇତିହାସର ସବୁଠୁ ବଡ଼ ଆମାଉଣ୍ଟ ଅଟେ। କାରଣ IPL ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ପ୍ଲେୟାର, ମହଙ୍ଗା ପ୍ଲେୟାର ସବୁ ବିକ୍ରି ହୋଇଛନ୍ତି, କିଏ ବି 18 କୋଟିରେ ବିକ୍ରି ହୋଇନାହାନ୍ତି। କାରଣ ଗତ ବର୍ଷ 15.50 କରୋଡ଼ରେ ଇଶାନ କିଶାନ ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇଥିଲେ, କିନ୍ତୁ ଏ ବର୍ଷ ପଞ୍ଜାବ କିଙ୍ଗସ୍ 18.50 କରୋଡ଼ରେ ସାମ୍ କରନକୁ କିଣିନେଇଛି। କାରଣ ସାମ୍ କରନ୍ ହେଉଛନ୍ତି ଜଣେ ଧୂଆଁଦାର ଅଲରାଉଣ୍ଡର। ନିଜର ବ୍ୟାଟିଂ ଆଉ ନିଜର ବୋଲିଂର ପ୍ରଦର୍ଶନ ସହିତ ସେ ଟିମ୍କୁ ପୁରା ଜିତାଇ ଦିଅନ୍ତି। ଆପଣମାନେ ବିଗତ ଦେଖିଥିବେ ୱାର୍ଲଡ଼ କପ୍ 2022ରେ ଯେଉଁଭଳି ଭାବେ ଆମର ସ୍ୟାମ୍ କରନ୍ ପରଫର୍ମାନ୍ସ ଦେଇଥିଲେ ନିଜର ବ୍ୟାଟ୍ ସହିତ, ନିଜର ବଲ୍ ସହିତ, ସେ ମ୍ୟାନ୍ ଅଫ୍ the series ମଧ୍ୟ ହୋଇଥିଲେ ଏବଂ ଫାଇନାଲ୍ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଥିଲେ ଏବଂ ପାକିସ୍ତାନ ସହିତ ଫାଇନାଲ୍ ମ୍ୟାଚ୍ରେ ତାଙ୍କର ଧୂଆଁଦାର ବୋଲିଂ ଯୋଗୁଁ ଇଂଲଣ୍ଡ ଜିତି ଯାଇଥିଲା 2022 ୱାର୍ଲଡ଼ କପ୍। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କି ପଞ୍ଜାବ କିଙ୍ଗସ୍ ସ୍ୟାମ୍ କରନଙ୍କୁ ବହୁତ ଭଲ ଭାବେ ବ୍ୟବହାର କରି ନିଜର ମୂଲ୍ୟବାନ ମ୍ୟାଚ୍ ସବୁ ଜିତି IPL 2023କୁ ନିଜ ନାମରେ ବି କରିପାରେ। କିନ୍ତୁ ଏହା ବି ଏତେ ସହଜ ନୁହଁ। ତା ସହିତ ମୁମ୍ବାଇ ଇଣ୍ଡିଆନ୍ସ ହଉ, ଆଉ ସବୁ ଅଲଗା ଟିମ୍ ମଧ୍ୟ ବି ବହୁତ ତଗଡ଼ା ଟିମ୍ ଅଛନ୍ତି ଏବଂ ଏଇଭଳି IPL 2023ରେ ବହୁତ ତଗଡ଼ା କମ୍ପିଟିସନ୍ ହେବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ଅଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ସ୍ୟାମ୍ କରନ୍ ପଞ୍ଜାବ କିଙ୍ଗସ୍ ଗଲା ପରେ ପଞ୍ଜାବ କିଙ୍ଗସ୍ କେତେ ଯେ ଷ୍ଟ୍ରଙ୍ଗ ହୋଇଯାଇଛି, ତାହା ମଧ୍ୟ ଆମକୁ ଲେଖି ଜଣାନ୍ତୁ। ଏବଂ ଏଇଭଳି ଭାବେ ମଜାଦାର କ୍ରିକେଟ ନ୍ୟୁଜ୍ ଏବଂ ବଡ଼ ବଡ଼ କ୍ରିକେଟର ମାନଙ୍କର ବାୟୋଗ୍ରାଫି ସବୁ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।